ଆମର ମହିମା ମହିଳା ସଂଗଠନ ତରଫରୁ ସେମାନେ ବିଶେଷ ଭାବରେ ସୂଚନା ଅଧିକାର ଆଇନ ଏବଂ ଫରେଷ୍ଟ ରାଇଟ୍ ଆକ୍ଟ ଉପରେ ଜାଣବା ଲାଗି ସେମାନେ ଚାହୁଁଛନ୍ ବିଶେଷ ଭାବରେ। କାରଣ ପଞ୍ଚାୟତରେ ଯାହା ସବୁ କାର୍ଯ୍ୟ ହେଉଛି ବା ଯେନ୍ ମାଆମାନଙ୍କର ଯେନ୍ ପାଇବାର ହକ୍ ଅଛେ, ଆପଣଙ୍କର ଗାଁର ଯେନ୍ ଗରିବ ଲୋକମାନେ ପାଇବା କଥା, ଜମି ମରାମତି, ଗାଈ ଗୁହାଲ, ଆପଣଙ୍କର ଛେଲି ଗୁହାଲ, ତାପରେ ଆପଣଙ୍କର ଡଗ୍ ୱେଲ୍ ପାଇବା କଥା, ବା ଯେନ୍ ମେସିନ୍ ଲାଗୁଛେ MGNREGAରେ କାମ କରିବା ବଦଳରେ, ଲୋକକେ କାମ ଦେବା ବଦଳରେ ଯେନ୍ ମେସିନ୍ ଲାଗୁଛେ କାମ ଗୁଡ଼ାକ, ଏସବୁ ଉପରେ ସେମାନେ ଜାଣବା ଲାଗି ଚାହୁଁଥିଲେ। ଏବଂ ସୂଚନା ଅଧିକାର ଆଇନରେ କିପରି ସେମାନେ ସୂଚନା ପାଇପାରିବେ, ତାର ଉପରେ ଡିଟେଲ୍ ସେମାନେ ବିଶେଷ ଭାବରେ ଜାଣବାକେ ସେମାନେ ଚାହୁଁଛନ୍। ଏବଂ ଯେତେ ରିଜର୍ଭ ଫରେଷ୍ଟ ବା ଫରେଷ୍ଟ ରାଇଟ୍ ଆକ୍ଟ ଯାହା କହୁଛେ, କେବଳ ଫରେଷ୍ଟ ରାଇଟ୍ ଆକ୍ଟଟା କେବଳ ଆଦିବାସୀମାନଙ୍କର ହିଁ ଅଧିକାର। ସେଟା 70 ବର୍ଷ ଯଦି ଜଣେ ଲୋକ ଆଦିବାସୀ ସେଠି ଜାଗାରେ ରହୁଥିବା ତିନି ପିଢ଼ି, ସେ ଜାଗାର ଅଧିକାର ସେ ଜଣେ ଆଦିବାସୀ ହେବା, ତାର ଉପରେ ନା ଡିଟେଲ୍ ଆଜି ଯେତେ ଶବର ସମ୍ପ୍ରଦାୟର ଲୋକ ଏନେ ଅଛନ୍, ଏନେ ଆଦିବାସୀ ବା ଶବର ସମ୍ପ୍ରଦାୟର ଲୋକମାନେ ଅଛନ୍, ତାଙ୍କୁ ସେ ଉପରେ ନା ଯେନ୍ ପଞ୍ଚାୟତ ରାଜର ଶାସନ ବ୍ୟବସ୍ଥା, ସୂଚନା ଅଧିକାର ଆଇନ ଏବଂ ଜଙ୍ଗଲ ଅଧିକାର ଆଇନ ଉପରେ ବିଶେଷ ଭାବରେ ଆଲୋଚନା ହେଲା।
ଗାଁ ଉନ୍ନତି ଲାଗି ଆମେ ଡକେଇଥିଲୁ ଆଜ୍ଞା। ଆମ ଗାଁ ତ ପଦେ କଥା କହିଲେ କେସ୍ ପତର ଚଲଉଛେ, ମାରପିଟ କରୁଛେ ମନ ମନେ ପିଇ କରି। ଆର୍ ଗାଁର ଉନ୍ନତିକେ ଯେମିତି ମିଟିଂ ଗୋଟେ ବସଲେ ସେତିକି ଗୋଲ ଲାଗି ଝଗଡ଼ା ଲାଗି ଯିବାକେ ଚାହୁଁଛେ। ଆଇନ କାନୁନ ଦେବେ ବୋଲିକରି ଆମେ ଡାକିଛୁ। କେନ୍ତା କରି ଆମକେ ଏମିତି କରି ସବୁବେଲେ ପଦେ ମିଟିଂ ଫିଟିଂ ବସଲେ ସେମାନେ ଝଗଡ଼ା ଲାଗି ହଉଥିବେ, ଏମିତି କରି ହଉଥିବେ ବୋଲିକରି ଆମେ ଏଇଟା ଡକାନୁ ଆଜି।
ଆମେ ଗୋଟେ ଆଇନ ମାଗବାର୍ ଲାଗି ଡାକିଥିନୁ ଆଜ୍ଞା ସେମନକେ। ଆମର ଆଦିବାସୀ ନେ ସବୁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ସବୁ ଆମେ ଜାଣବାର୍ ଲାଗି, ଶୁଣବାର୍ ଲାଗି। ଆମେ ତ ଗରିବ ଦୁଃଖୀ ଲୋକ ଆଜ୍ଞା, ଆମେ କୁଲି ଭୂତି କରି ଚଲବା ଲୋକ, ଆଦିବାସୀ ଲୋକ। ଆମେ ସରକାରରୁ ଜବ୍ କାର୍ଡ଼ ପାଇଛୁ ଆଜ୍ଞା, ଜବ୍ କାର୍ଡ଼ ନୁ ଆମେ କାମ ନେଇ ପାଇ ପାରବା ତ ଆମେ ଚଲମୁ କି ଆମର ଛୁଆ ପୁତାକେ ପୁଷବାର୍ ଲାଗି ଆମକେ ଅସୁବିଧା ହଉଛି ଆଜ୍ଞା। ସେଥିପାଇଁ ଆପଣ ପାଖକୁ ଆମେ ସେମନକେ ଡକେଇଥିନୁ କିଛି କିଛି ଶିକ୍ଷା ସେମନକେ ମାଗବାର୍ ଲାଗି।
ଠିକ୍ ଅଛି।